ସେଣ୍ଟ ଜାଭିୟର ହାଇସ୍କୁଲ ଚଣ୍ଡୀ ବିରଞ୍ଚିପୁରରେ ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ସେମାନଙ୍କ ଜୀବନୀ ଉପରେ ଆଲୋକପାତ କରାଯାଇଥିଲା। ପରେ ଏହି ଉପଲକ୍ଷେ ଅଭିଭାବକମାନଙ୍କ ମଧ୍ୟରେ ଝୋଟିଚିତ୍ର ଓ ମ୍ୟୁଜିକ୍ ଚେୟାର ଏବଂ ଆଳୁ ଚାମଚ ପ୍ରତିଯୋଗିତା ମାନ ଅନୁଷ୍ଠିତ ହୋଇଥିଲା। ଏଥିରେ 60ରୁ ଉର୍ଦ୍ଧ୍ୱ ମାଆମାନେ ଅଂଶଗ୍ରହଣ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟର ପ୍ରତିଷ୍ଠାତା ଉଦୟନାଥ କର, ଉପାଧ୍ୟକ୍ଷ ଗୋଲକ ବିହାରୀ ସାହୁ, ସାମ୍ବାଦିକ କିଶୋର ଆଚାର୍ଯ୍ୟ, ଗୋପାଳ ରାଉତ, ଦେବବ୍ରତ ବେହେରା, ପାର୍ଥ ଗୌରବ ଶାହ ପ୍ରମୁଖ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ମୁଁ ପ୍ରତିମା ମଇକା। ନେତାଜୀ ଜୟନ୍ତୀ ଉତ୍ସବରେ ଆଉ ଏଇ ଯେଉଁ ମଦର୍ସ ଡେରେ ଯେଉଁ ଏନକରେଜ୍ କରେଇଲେ, ଛୁଆ ମଦରମାନଙ୍କୁ ଡାକିକି ଆଉ ପିଲାମାନଙ୍କୁ ବି ଉତ୍ସାହ କରେଇଲେ, ସେଥିପାଇଁ ମୁଁ ଖୁସି ଆଉ ଟିଚର୍ସ ଆଉ ଉଦୟ ସାର୍ଙ୍କୁ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, ଚେୟାରମ୍ୟାନ୍, ସେଣ୍ଟ ଜାଭିୟର ହାଇସ୍କୁଲ, ଚଣ୍ଡିଆ ବିରଞ୍ଚିପୁର, ବସତିଆ।
ଯେଉଁ ପ୍ରୋଗ୍ରାମ ଆପଣ କ'ଣ କହିବେ?
ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଅବସରରେ ଆମେ ପିଲାମାନଙ୍କର ବହୁତ ସାରା ପ୍ରୋଗ୍ରାମ ରଖିଥିଲୁ। ଖାଲି ପ୍ରତ୍ୟେକ ବର୍ଷ ତ ଆମେ ପ୍ରତ୍ୟେକ ଗୋଟେ ସେସନ୍ ଭିତରେ ପିଲାମାନଙ୍କର କାର୍ଯ୍ୟକ୍ରମ ଚାଲେ। ତାପରେ ଆମେ ଚିନ୍ତା କଲୁ ଯେ ଆଜି ଯେଉଁ ନାରୀ ଶକ୍ତିକୁ ବର୍ତ୍ତମାନ ଆଗକୁ ଯାଉଛନ୍ତି, ତେଣୁ ଆମେ ମାଆମାନଙ୍କୁ ଯଦି ବିଭିନ୍ନ ପ୍ରକାର ଖେଳରେ ତାଙ୍କୁ ଭାଗ ଦେବା ବା ତାଙ୍କର ସ୍କୁଲ ପ୍ରତି ଆଟାଚମେଣ୍ଟ ରଖିବା, ସେଇ ପାଇଁ ଆମେ ଆଜି ମାଆମାନଙ୍କର ଆଜି ଚାରିଟା ଖେଳ ରଖିଥିଲୁ। ପାଖାପାଖି 60 ଜଣ ମାଆମାନେ ଭାଗ ନେଇଥିଲେ। ସେଇ ପ୍ରତିଯୋଗିତାରେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ଆମେ ଆଜି ସେମାନଙ୍କୁ ଦେଉଛୁ ଯେ ପିଲାମାନେ ଏହାଦ୍ୱାରା ଇନ୍ସପାୟାର ହେବେ, ଭାଗ ନେବେ। ଆଗାମୀ ଦିନରେ ମାଆମାନେ ବି ସ୍କୁଲ ବାବଦରେ କିଛି ଜାଣନ୍ତୁ ଯେ କି ସେ ଗୋଟେ ସୀମିତ ଭିତରେ ରହିଯାଉଥିଲେ। ସେଇ ପାଇଁ ଆମେ ଏଇ ପ୍ରକାର ଗୋଟେ ଷ୍ଟେପ୍ ନେଲୁ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।